ନମସ୍କାର ସାଙ୍ଗମାନେ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ମୋର ତ ପାଗ ଦେଖି ଜାଣିପାରୁଥିବେ ମୁଁ କେମିତି ଥିବି। ବହୁତ ଜୋର ହେଇଯାଇଛି ଥଣ୍ଡା। ଏବେ ସକାଳୁ ଉଠିଲା ଠାରୁ ଏତେ ଜୋର ବର୍ଷା ହେଉଛି ଯେ ଆଜି ସବୁ କାମ ଲେଟ୍, କାହିଁକିନା ବାଲକୋନିଟା ବି ଏଠି ଝାଡ଼ୁ ମାରି ହେଉନି, ଆଉ ଘର ଭିତରେ କରେଣ୍ଟ ବି ପଳେଇ ଯାଇଥିଲା ସକାଳେ। ତ ଏବେ ଆସିଗଲାଣି, କିନ୍ତୁ ସକାଳଟା ମୁଁ ଉଠିଲା ପାଖରୁ କରେଣ୍ଟ ପଳେଇ ଯାଇଥିଲା। ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି, ମାନେ କାଲି ରାତିରୁ କଣ୍ଟିନ୍ୟୁଅସଲି ବର୍ଷା ଲାଗିକି ରହିଛି, ଯେହେତୁ ଲଘୁଚାପ ହେଇଛି। ତ ଦେଖିବା, କାମ ଗୋଟେ ଗୋଟେ ଏବେ ସାରିବାକୁ ପଡ଼ିବ। ତ ସେତେ ଭିତରେ ମୁଁ ମୋର ଯାଇକି, ବର୍ଷା ତ କମିବାର ନାଁ ନେଲାନି, ତ ମୁଁ ଆରାମସେ ଝାଡ଼ୁ ଫାଡ଼ୁ ମାରି ସବୁ କାମ ଦାମ ସାରିଲି, କାହିଁକିନା ନୀତିଦିନିଆ କାମ ତ ଯେମିତି ଯାହା ହେଲେ ଯେତେ କଷ୍ଟ ହେଲେ କରିବାକୁ ପଡ଼ିବ। ତ ଅନ୍ଧାରରେ ଆଜି ସବୁ କରିବାକୁ ପଡ଼ିଲା। କରେଣ୍ଟ ପୁଣି ଆଉଥରେ ପଳେଇ ଯାଇଥିଲା। ଏପଟେ ଧନ ବି ବାରମ୍ବାର ଉଠି ପଡ଼ୁଥିଲା, କିନ୍ତୁ ମୁଁ ଜମା ଚାହୁଁନଥିଲି କି ସେ ଏତେ ଶୀଘ୍ର ଉଠୁ, କାହିଁକିନା ଉଠିଲେ ସିଏ ଭିଜିବ ଆଉ ନିହାତି ବାଲକୋନିକୁ ଯିବ ବୋଲି ଜିଦି କରିବ। ତ ସେଥିପାଇଁ ମୁଁ କହିଲି, ନାଇଁ, ତୁମେ ବାପ ପୁଅ ଆରାମସେ ଶୋଇଥାଅ, ମୁଁ ମୋର ସବୁ କାମ ସାରେ। ଆଉ ଦେଖନ୍ତୁ, ଥଣ୍ଡାରେ ମୋ ମୁହଁ ପୁରା ଫୁଲିକି ଅବସ୍ଥା ନାହିଁ। ଏଠି ସବୁ କପଡ଼ା ଗୁଡ଼ା ସବୁ ବ୍ୟାକଗ୍ରାଉଣ୍ଡକୁ ଇଗ୍ନୋର କରିବେ, କାହିଁକିନା ଯେହେତୁ କପଡ଼ା ଶୁଖୁନି, ତ ଚାରିଆଡ଼େ ମୋତେ ପକାଇବାକୁ ହିଁ ପଡ଼ିବ। ତ ଏମିତି କରିକି ମୁଁ ମୋର ଗାଧୁଆ ପାଧୁଆ, ଠାକୁର ପୂଜା ଯାହା ଯେମିତି କରିକି ସାରିଦେଲି। ମୋତେ ବେଶୀ ମନ ଦୁଃଖ ହେଲା କି ମୁଁ ଆଜି ଫୁଲ ତୋଳିବାକୁ ଯାଇପାରିଲିନି। ତ ସେଇଟା ମୁଁ ଏଠି ଏବେ କ'ଣ କରିବି, ଏମିତି କରିକି ପୂଜା କଲି। ତ ଚାଲ, ବର୍ତ୍ତମାନ ଟିକେ ଗରମ ଗରମ ଚା କରିକି ପିଇଦେବା। ପିଇ ସାରିଲା ପରେ ଆଜିର ଦିନଟା ଷ୍ଟାର୍ଟ କରିବା ନା କ'ଣ କହୁଛନ୍ତି? ଏଇଆ ହିଁ କରିବା। ଆଉ ହେଉଥିଲା ତ ଦେଖିଲେ, ଆଉ କାମ ଫାମ ସାରି, ଯାହା ଯେମିତି ପୂଜା, ଠାକୁର ପୂଜା ସାରି ଏବେ ପଳେଇ ଆସିଲି, ବସି ଦେଇଛି ମୋର ଫେଭରେଟ୍ ଚା। ତ ମୁଁ ଏଠି ଚା କରିସାରିଲା ପରେ କଥା ହେବା ପୁଣି ଆଉଥରେ। ଚାଟା ବନଉଥିଲି, କାଲିର କ୍ଷୀର ବଞ୍ଚିଥିଲା। ମୁଁ ଅନ୍ୟମନସ୍କରେ ସବୁ କ୍ଷୀରରେ ପକାଇ ଦେଇଥିଲି ଚାହା ପତି। କେତିକ ଚାହା ହେଇଛି, ପୁରା ଗ୍ଲାସ୍। ଏମିତିରେ ତ ମୋତେ ଯେତେ ଚା ଦେଲେ କିଛି ଅସୁବିଧା ନାହିଁ, ଫିର୍ ବି ବହୁତ ଅଧିକ ହେଇଯାଇଛି। ଏତେ ଅଧିକ କ୍ୱାଣ୍ଟିଟିରେ ପିଇବାଟା ଠିକ୍। ଚାଲ, କି ଥଣ୍ଡା! ବର୍ଷା ତଥାପି ଆହୁରି ଝିପଝିପ ହେଉଛି, ଫିର୍ ବି ମୁଁ ଟିକେ ଦେଖିବାକୁ ଆସିଲି। ଆମର ତ ଜାଣିଥିବେ, ଏଠି ଟିକିଏ ବର୍ଷା ହେଲା ମାନେ ଏଠି ପାଣି ଛିଡ଼ା ହେଇଯାଏ। ଏ ଯେଉଁ ରାତି ସାରା ବର୍ଷା ହେଉଛି, ପାଣି କେତେ ହେଲାଣି ଦେଖିବାକୁ ଆସିଛି। ହାଇ, କେତେ ପାଣି ହେଇଗଲାଣି, ଚାରିଆଡ଼େ ପାଣି ଦେଖାଉଛି। ହାଇ, ଦେଖୁଛୁ କେତେ ହେଇଗଲାଣି, ସେଇଗୁଡ଼ା ବି ପାଣି ହେଇଯାଇଛି। ହାଇ, ବହୁତ ପାଣି ହେଇଗଲାଣି। ସ୍କୁଲକୁ ପିଲାମାନେ କମ୍ ଆସନ୍ତି। ବର୍ଷା ହେଉଛି ଲୋ ମା, ଓଦା ହେଇଯିବି ଯାଉଛି। ମୋ ପୁଅକୁ ଏକୁଟିଆ ଶୋଇକି ଆସିଛି। ଦିଖା ରହି ହୁଁ। ଖାଲି ଗର୍ଜନଟା ଟିକେ ଶୁଣନ୍ତୁ, କେମିତି ବେଙ୍ଗମାନେ କେମିତି ଗର୍ଜନ କରୁଛନ୍ତି। ବର୍ଷା, ଫିର୍ ବି ମୁଁ ଆସିଛି ବର୍ଷାରେ ଟିକେ ଆସିଛି ବୁଲିବାକୁ, ଛାତ ଟୁର୍ରେ ଆସିଛି। ସଜନା ପତ୍ରରେ ପାଣି ପଡ଼ିଲା। ଆଜିର ସଜନା ଡାଳ ନେଇକି କଲେ ହେବ ଶାଗ। ପରିବା ଆଣିବାକୁ ତ ଯାଇପାରିଲିନି, ଅଛି ସବୁ ପରିବା ଅଛି, ଦେଖିବା ଯଦି ହେଲା ଟିକେ ସଜନା ପତ୍ର ଆଣିକି କରିବା। ହଉ, ପଳେଇ ଆସିଲି, ଓଦା ହେଇଗଲା କ୍ୟାମେରା, ଓଦା ହେଇଗଲା। କେମିତି କ୍ଲାସ୍ ଯିବି ଆଜି ଦେଖିବା, ଓଦା ହେଲେ ବି ତ ଯିବାକୁ ପଡ଼ିବ, ପିଲା ତ କେହି ଆସିନଥିବେ। ନାଇଁ, ଛାତରେ ଯାଇଥିଲି, ପାଣି ମାନେ ତଳେ ପୁରା ପାଣି ହେଇଗଲା।
ଦେଖିବାକୁ। ସାଇଡ୍। ହଁ, ଚାଲ ଚାଲ।
ଗାଡ଼ି ଆସୁଛି।
ହଁ, ଗାଡ଼ି ଆସୁ, ମୁଁ ଏପଟେ ସାଇଡ୍ କରିନେଇଛି। ଦେଖୁଛୁ ତ, ପୁରା ଫୁଲ୍ ହେଇଯାଇଛି। ମାନେ ଏଇ ଜାଗାରେ ସେଦିନ ଗୁଡୁଲୁ ଗଳି ପଡ଼ିଥିଲା, ସେ କେମିତି ପଡ଼ିଲା ମୋତେ ଆଶ୍ଚର୍ଯ୍ୟ ଲାଗୁଛି। ଦେଖିଲୁ ଧନ, କେତେ ପାଣି? ହଁ,
କେତେ ପାଣି!
କେତେ ପାଣି ହେଇଯାଇଛି ନା?
ପାଣି, କେତେ ସବୁ ପାଣି।
ହଁ, କେତେ ସବୁ ପାଣି।
ପାଣି।
ଏଇଠି ବି ପାଣି ହେଇଛି, ଦେଖ ଦେଖ, ଏଠି ବିଲେଇ ଭାସିଗଲାଣି ଦେଖ ନା। ବିଲେଇ ଖୋଜୁଛି, ଫିସ୍ ଖୋଜୁଛି ଖାଇବ ବୋଲି, ଫିସ୍ ଖୋଜୁଛି। ଦେଖୁଛୁ? ଯିବା, ଏଥର ଯିବା।
ଏଥର
ହୁଁ, କ'ଣ?
ଯିବାନି।
କାହିଁକି? ଚାଲ। ଦେଖୁଛୁ ନା, ସେଇଠି ବି ପାଣି।
ସେଇଠି ପାଣି।
ଏଇପଟେ ଦେଇ ଚାଲ, ଏଇପଟେ ଦେଇ, ମୁଁ ଟେକିକି ନେଉଛି, ଏଇପଟେ ଦେଇକି ଯିବା। ହଁ,
ଆରେ କୁକୁର।
ଏପଟେ ଦେଇ ଚାଲ।
କୁକୁର ଦୌଡ଼ଉଛି।
ଉଦା ହନି। ପୁରା ପାଣି। ଚାଲ ଯିବା, ଘରକୁ ଯିବା।
ଆରେ ଘରକୁ ଯିବା।
ଦେଖୁଛୁ ବେଙ୍ଗ କେମିତି କେଁ କଟର କରୁଛି।
ବେଙ୍ଗ କାଇଁ? ବେଙ୍ଗ, ବେଙ୍ଗ କାଇଁ? କାଇଁ ବେଙ୍ଗ?
ବେଙ୍ଗ ପାଣିରେ ଅଛି, ସେଇଠି ସେଇଠି। ଚାଲ, ଏଥର ଘରକୁ ଚାଲ।
ବେଙ୍ଗ ନାହିଁ।
ହଁ।
କାଇଁ ବେଙ୍ଗ?
ବେଙ୍ଗ ଆସିବ, ଚାଲ। ଆଉ ଜୋରରେ ବର୍ଷା ହେଲାଣି, ପଳେଇ ଚାଲ। ହଁ, ବ୍ରେଡ଼ର ବାସ୍ନା ଆସୁଛି ବଢ଼ିଆ। ପୁରା ପାଖକୁ ଯାନି, ପୁରା ଦୂରରୁ ଦେଖ। ଆଜି ଯଦି ଦିନ ସାରା ବର୍ଷା ହବ, ୟା ଉପରେ ଦେଇକି ପାଣି ଚାଲିବ ନା। ଚାଲ, ଘରକୁ ଯିବା। ସ୍କୁଲ ଯାଇଥିଲୁ? ସ୍କୁଲ ଯାଇଥିଲୁ? ହଉ। ଆଁ ଆ ଧନ, ଚାଲ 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 ଚାଲ। ମୁଁ ଆଉ ବ୍ରେଡ଼୍ ବାସ୍ନାରେ ରହିପାରୁନି, ଏତେ ସୁନ୍ଦର ବାସ୍ନା ହେଉଛି। ମମି କହ ବ୍ରେଡ଼୍ ଆଣିବାକୁ ଯିବା, ବଢ଼ିଆ ବାସ୍ନା ହେଉଛି। ଏ ପଡ଼ି ପଡ଼ିବୁ। ହଁ, ଛତା ଭାସିଗଲେ ତୁ ଓଦା ହେଇଯିବୁ, ଦେଖ କହିଲି। ଚାଲ। ହଁ, ଚାଲ। ଆଣ୍ଟି ନାହିଁ, ଆଣ୍ଟି ନାହିଁ, ଆଣ୍ଟି କାମ କରୁଛନ୍ତି। ହଁ। ନା ନା, ଆଣ୍ଟି ନାହାନ୍ତି, କାମ କରୁଛନ୍ତି। ନା, ଆଣ୍ଟି ଡାକି ନାହାନ୍ତି। ଆରେ ଡାକି ନାହାନ୍ତି, ଚାଲେ। ପାଣି ଦେଖିବାକୁ ଯାଇଥିଲା। ହଉ ଆସ, ଆଉ ଉଦା ହନି, ପଳିଆ। ନା ନା, ବହୁତ ପୋକ, ଖାଲି ସ୍ନେକ୍ ବୁଲୁଛନ୍ତି ନା। ହଁ, ପଳେଇ ଚାଲ। ହଁ, କୋଉଠି ସ୍ନେକ୍? ହଁ, ଚାଲ। ଆମେ ଆସିଛୁ ପାଣି ଦେଖିବାକୁ ଆଉ ଥରେ। ତ ଏଇଟା ସେଇଟା।
ଦେଖ, ପୁରା ଏଇଟା ପୁରା ନାଳଟା ବୁଡ଼ିଯାଇଛି। ଆଉ ଛୁଆମାନେ ଏଠି ଖେଳି ପାରିବେନି। ଟିକେ କୁଣ୍ଡେଇ ହବ ଯେ ଗୋଡ଼ ହେଲେ ବି ଗୋଡ଼ କୁଣ୍ଡେଇ ହବ। ଇଲେ ମା, ଇଏ ଖାଲି ଗୋଡ଼ରେ ଦୌଡ଼ୁଛନ୍ତି। ଏଇ ତାଙ୍କର ଇଏ ଭିତରକୁ ପାଣି ପଶିଯାଇଛି ଦେଖ। ଏ ଗୋରୁ। ହଁ, ଏ ଧନ, ଜାନି ଜାନି। ଚାଲ ଚାଲ। ଏ କଣ ହେଲା ଧନ? ତତେ ସୁସୁ ଲାଗିଥିଲା କି? ତୁ କହିବୁନି ନା। ଏଇ ବି ରେଡି କଣ କଲାଣି ଦେଖିଛ ନା? ସେ ତୋର ପାଣି ଦେଖିକି ନିଜେ ନିଜେ ସୁସୁ କରିସାରିଲାଣି। ତାଙ୍କ ମଶା ଖାଇଛି, ତାଙ୍କ ପିଠି ପୁରା ନାଲି। ଦୀପ୍ସା ମାମାର। ଆ ଧନ, ଆ, ଆଉଥରେ ଦେଖିବା, ଆଉଥରେ ପାଣି ଦେଖିବା। ଦୋଲଉନି, ଖାଲି ତା ମାଟାକୁ ହଇରାଣ କରୁଛି। ହେଇଲୋ, ମୁଁ 4ଟା ବେଳେ ଭିଡ଼ିଓ ପକେଇବାକୁ ଭୁଲି ଯାଇଛି। ଦିନରେ ଆସିଥିଲେ ଆମେ ପାଣି ଦେଖିବାକୁ, ପୁଣି ଆଉ ଥରେ ଆସିଛୁ। ଖାଲି ପାଣି ନା ଧନ? ଧନ, ଏଠି ଫିସ୍ ପକଡ଼ିବା କି? ଚାଲ, ଫିସ୍ ପକଡ଼ିବା। ଏ ନେ ଦିଦି, ଦିଦି, ଏ ଦୀପ୍ସା, ତା ହାତ ଧର। ଯା ଦିଦି, ଦିଦି, ଫିସ୍ ପକଡ଼ିବା। ହଉ, ଗୋଟେ ଖଡ଼ା ନେଇକି ଆସିବା। ତମେ ମିଲି ଦିଦି ମାଛ ଫାଛ ବି ଧରୁଥିବ ନା ନଈରେ? ହଁ, ଏଠି ମାଛ ଅଛି। ଏପଟେ ଘର ଲୋକ ଗୁଡ଼ା କିସ କରୁଥିବେ ଲୋ ମା। ହଁ, ଏଇ ସେ ଜାଣି ଶୁଣିକି ଜୋତା ଗୁଡ଼ାକ ଭସେଇ ଦଉଛି। ଦେଖ, ସେ ଛୁଆଟା ଦୁଷ୍ଟ ଗୋଟେ ଗୋଟେ। କିଛି ହବନି, କିଛି ହବନି। କୁଣ୍ଡେଇ କାଣ୍ଡି ହେଲାଣି ନା? କ'ଣ ସାଇଡ୍ ସାଇଡ୍, ଗାଡ଼ି ଗାଡ଼ି।
ଅନନ୍ୟା ବାବା।
ହାତ ଧରା ଧରିକି, ହାତ ଧରା ଧରିକି। ଚାଲ ଚାଲ ଚାଲ।
ସେ ତ ଚାଲୁନି ଡରରେ।
ସେଠି ଚାଲିକି ଆଇଲା। ଦୀପ୍ସା ହାତ ଧରି। ହଁ, ସେ ନିଜେ ନିଜେ ଯିବ। ଛୁଆମାନେ ସାଇକେଲ ପୁରା ଚଲାଉଛନ୍ତି, ମଜା ନେଉଛନ୍ତି ପୁରା। चलो भीग के चलो, ड्रेस धोई कर दूँगी।